ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ, ବୁଧବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ ଆଉ ବଢ଼ିବ ନାହିଁ ଲକଡାଉନ, କୋହଳ ନେଇ ଆସିବ ଗାଇଡଲାଇନ୍। ଆଉ 4 ଦିନ ପରେ ଦେଶର 40 ଦିନିଆ ଲକଡାଉନ ଅବଧି ଶେଷ ହେବ। ଏହାପରେ ପୁଣି ଥରେ ସମଗ୍ର ଦେଶରେ ଲକଡାଉନ ଅବଧି ବଢ଼ିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ସ୍ପଷ୍ଟ ମନ୍ତ୍ରାଳୟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛି। 3 ତାରିଖ ସମଗ୍ର ଦେଶରେ ଲକଡାଉନ ବଢ଼ିବ କି ନାହିଁ, ବରଂ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇ ସ୍ଥିତିକୁ ସ୍ୱାଭାବିକ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମନ୍ତ୍ରାଳୟର ମୁଖପାତ୍ର ଟ୍ୱିଟ୍ କରି କହିଛନ୍ତି ଯେ ଆସନ୍ତା 4 ତାରିଖକୁ କୋଭିଡ-19 ବିରୋଧରେ ଲଢ଼େଇ କରିବା ପାଇଁ ନୂଆ ଲକଡାଉନ ଆସିବ। ଏହି ଗାଇଡଲାଇନ୍ ଏକାଧିକ ଜିଲ୍ଲାରେ ଅନେକ କୋହଳ ନୀତି ପାଳନ କରାଯିବ। ଗାଇଡଲାଇନର କ'ଣ ରହିଛି, ସେ ବିଷୟରେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅବଗତ କରାଦିଆଯିବ ବୋଲି କୁହାଯାଇଛି। ଏହା ପୂର୍ବରୁ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକ, ଛାତ୍ରଛାତ୍ରୀ ଓ ତୀର୍ଥଯାତ୍ରୀମାନଙ୍କୁ ଘରକୁ ଫେରିବା ପାଇଁ ଲକଡାଉନ ଜାରି କରିଛନ୍ତି। ଏହାପରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଲକଡାଉନ ସମ୍ପର୍କରେ ଟ୍ୱିଟ୍ କରି ସମସ୍ତଙ୍କୁ ଅବଗତ କରାଇଛନ୍ତି। 2 ନମ୍ବର ଅପଡେଟ୍ ହେଉଛି, ଲକଡାଉନ ଉଠିବା ପରେ ହେବ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଲକଡାଉନ ଉଠିବା ପରେ ହିଁ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ତାଲାବନ୍ଦ କଟକଣା ହେବା ପରେ ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ତେବେ ଲକଡାଉନ ଉଠିବା ପରେ ହିଁ ପରୀକ୍ଷା କରାଯିବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପୂରା ପ୍ରସ୍ତୁତି ସରିଛି। ତେବେ ଲକଡାଉନ ସରିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପରୀକ୍ଷା ତାରିଖ ଘୋଷଣା କରାଯିବ ନେଇ କହିଛନ୍ତି ସମୀର ରଞ୍ଜନ ଦାସ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ସର୍ବନିମ୍ନ 7 ଦିନ ଆଗରୁ ସୂଚନା ଦିଆଯିବ। ତେଣୁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଏଥିରେ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ପରୀକ୍ଷା ବନ୍ଦ ହେବାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ। ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 3 ନମ୍ବର ଅପଡେଟ୍ ଅଛି, ସରକାରଙ୍କ ବଡ଼ ନିଷ୍ପତ୍ତି। ଗାଁ ଲୋକ କି ପରିବହନ ବ୍ୟାରିକେଡ। ମହାମାରୀ ମୁକାବିଲା ବେଳେ ରାଜ୍ୟ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଗାଁ ଲୋକେ କରିପାରିବେ ନାହିଁ ବ୍ୟାରିକେଡ। ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା ବ୍ୟାରିକେଡ ବେଆଇନ। କେବଳ ପ୍ରଶାସନ ବ୍ୟତୀତ ଆଉ କେହି ବ୍ୟାରିକେଡ କରିପାରିବେ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନିର୍ମାଣ ହୋଇଥିବା ବେଆଇନ ବ୍ୟାରିକେଡକୁ ତୁରନ୍ତ ହଟାଇବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗାଁ ଓ ପଞ୍ଚାୟତରେ ଲୋକମାନେ ବିଭିନ୍ନ ସ୍ଥାନରେ ବେଆଇନ ବ୍ୟାରିକେଡ କରିଛନ୍ତି, ଯାହାଫଳରେ ମାଲ ପରିବହନ ଏବଂ ଶ୍ରମିକଙ୍କ ଯିବା ଆସିବାରେ ବାଧା ସୃଷ୍ଟି କରୁଛି। ତେଣୁ ତୁରନ୍ତ ଏହି ବ୍ୟାରିକେଡ ହଟାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଓ ମୁଖ୍ୟ ଶାସନ ସଚିବ। ସେହିପରି ସଂକ୍ରମିତ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଅନ୍ୟ ଅଞ୍ଚଳରେ ବ୍ୟାରିକେଡ କରିପାରେ କଟକଣା ଲଗାଇଛନ୍ତି ସରକାର। 4 ନମ୍ବର ଅପଡେଟ୍ ହେଇଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ଭାରତୀୟ ବଡ଼ ଭୂଖଣ୍ଡର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପ ଓ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। ତା ସହିତ ଘଣ୍ଟା ପ୍ରତି 50ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲା ଗୁଡ଼ିକ ହେଉଛି ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଯାଜପୁର ଓ ଭଦ୍ରକ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାକୁ ବର୍ଷା ହେବାର ଆଶଙ୍କା ରହିଛି। ତ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ଅଛି, ଚିନ୍ତା ବଢ଼ାଇଲା କୋଲକାତା ଲିଙ୍କ। ଦିନକ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ଛୁଇଁଲା। ତ କାଲି ସକାଳେ 4 ଛୁଇଁଥିଲା। ତ କାଲି ସନ୍ଧ୍ୟାବେଳେ 3 ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ। ତ ବାଲେଶ୍ୱର, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ମିଳିଛି। ତ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 125। ତାରି ଭିତରୁ ସକ୍ରିୟ ଅଛନ୍ତି ବର୍ତ୍ତମାନ 85 ଜଣ, ଆଉ 39 ଜଣ ସୁସ୍ଥ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି ଓଡ଼ିଶାରେ। 6 ନମ୍ବର ଅପଡେଟ୍ ହେଇଛି, ସମ୍ପୂର୍ଣ୍ଣ ସାନିଟାଇଜ ହେବ ସିଲଭର ସିଟି କଟକ। କଟକ ସହରରେ ସାନିଟାଇଜ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ସ୍କ୍ରିନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 7 ନମ୍ବର ଅପଡେଟ୍ ହେଉଛି, କରୋନା ମୁକାବିଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ସହଯୋଗ କଲେ ଇତିହାସ ରଚିବ ଓଡ଼ିଶା, ଅବହେଳା କଲେ ଆସିବ ମହାବିପଦ।
ଆଗାମୀ କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ବାହାର ଲୋକ ଆସିଲେ ଆକ୍ରାନ୍ତ ସଂଖ୍ୟା ବଢ଼ିବ, କିନ୍ତୁ ସମସ୍ତେ ସହଯୋଗ କଲେ ପରିସ୍ଥିତି ନିୟନ୍ତ୍ରଣ ରହିବ। ବାହାରୁ ଫେରୁଥିବା ଲୋକଙ୍କର ରେଜିଷ୍ଟ୍ରେସନ କରିବା ସହିତ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସରକାରଙ୍କୁ ସହଯୋଗ କରନ୍ତୁ। ସହଯୋଗ କଲେ ସେମାନେ ସୁସ୍ଥ ରହିବେ, ତାହା ସହିତ ସେମାନଙ୍କର ପରିବାର ସୁସ୍ଥ ରହିବ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ। ବଜାର ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ମାର୍କେଟକୁ ବନ୍ଦ କରି ଦିଆଯାଇଛି। ଜିଲ୍ଲାର ସପ୍ତାହକୁ ଗୋଟିଏ ଦିନ ଖୋଲା ରହିବ ଏହି ବଜାର ବୋଲି ସୂଚନା ରହିଛି, ଯାହାକି ରବିବାର ଦିନ ସକାଳ 7ଟାରୁ ଦିନ 11ଟା ଯାଏଁ ବଜାର ଖୋଲିବ। ତା ବ୍ୟତୀତ ଘରୁ ଘର ବୁଲି ଚାଷୀ ଭାଇମାନେ ପନିପରିବା ବିକ୍ରି କରିପାରିବେ ବୋଲି ସୂଚନା ରହିଛି। ବଜାରର ଏହି ଭିଡ଼କୁ ଦେଖି ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଭାରତ ସରକାର ଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକମାନଙ୍କୁ ଘରକୁ ଫେରିବାକୁ ଅନୁମତି ଦେଇଛନ୍ତି। ଦେଶରେ ଲକଡାଉନ ଘୋଷଣା ହେବାର 36 ଦିନ ପରେ ସରକାର ଏହି ଅନୁମତି ଦେଇଛନ୍ତି ବୋଲି ସୂଚନା ରହିଛି। ଲକଡାଉନ ବେଳେ ଶ୍ରମିକମାନେ ବିଭିନ୍ନ କଷ୍ଟରେ ପରିସ୍ଥିତିର ସମ୍ମୁଖୀନ ହୋଇ ଘରକୁ ଫେରୁଥିବାର ଜଣାପଡ଼ିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ତ ସର୍କୁଲାରରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ ସବୁ ଲୋକମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନିଶ୍ଚିତ କରିବାକୁ ଜଣେ ଶୀର୍ଷ ଅଧିକାରୀଙ୍କୁ, ନୋଡାଲ ଅଫିସରଙ୍କୁ ନିଯୁକ୍ତି କରିବା ପାଇଁ ଆବଶ୍ୟକ ରହିଛି। ଏହି ଶୀର୍ଷ ଅଧିକାରୀ ଏହି କାର୍ଯ୍ୟରେ ତଦାରଖ କରିବେ। ପ୍ରଥମେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାପରେ ସେମାନଙ୍କୁ ଫେରିବାକୁ ଅନୁମତି ଦିଆଯିବ। ଯଦି ସେମାନେ କରୋନା ସଂକ୍ରମିତ, ତେବେ ସେମାନଙ୍କୁ ଅନୁମତି ଦିଆଯିବ ନାହିଁ। ଯଦି ସେମାନେ ସୁସ୍ଥ, ତାହେଲେ ତାଙ୍କୁ ନିଜ ଘରକୁ ଫେରି ଆସିବେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ମହାମାରୀ ପ୍ରକୋପ ଜାରି ରହିଥିବାରୁ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି କରୋନାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର କର୍ଫ୍ୟୁ ଲକଡାଉନକୁ ଆଉ 2 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି, ଯାହା ସେ ବୁଧବାର ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଏହା ସୂଚନା ଦେଇଛନ୍ତି। ତ ଏହି କର୍ଫ୍ୟୁ ଲକଡାଉନ ସମୟରେ ପ୍ରତିଦିନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ମାତ୍ର 4 ଘଣ୍ଟା ପାଇଁ ଲୋକଙ୍କୁ ଛାଡ଼ ମିଳିବ। ତ ସେହି ସମୟରେ ଲୋକମାନେ ଘରୁ ବାହାରକୁ ସବୁ ପ୍ରକାର ଜିନିଷ କିଣିପାରିବେ। ସମସ୍ତ ଦୋକାନ ମଧ୍ୟ ଖୋଲା ରହିବ ବୋଲି ସୂଚନା ରହିଛି, ଯାହାକି ପଞ୍ଜାବ ସରକାର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି। ଆଉ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଚୀନୀ ବୈଜ୍ଞାନିକ ଚାଞ୍ଚଲ୍ୟକର ବୟାନ, କହିଲେ ପ୍ରତିବର୍ଷ ଫେରିବ କରୋନା ଭୂତାଣୁ, ସଂକ୍ରମିତକୁ କାବୁ କରିବା ପାଇଁ ମୁସ୍କିଲ ହେବ। ପ୍ରତିବର୍ଷ ଶୀତଦିନେ ଭୂତାଣୁ ସଂକ୍ରମିତ ଶୀର୍ଷରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ତେବେ ଏଭଳି ସ୍ଥିତିରେ ଅପେକ୍ଷା କରାଯାଇଛି କେବଳ ଟୀକା ବା କରୋନା ଟୀକା। ଯେତେବେଳେ ପର୍ଯ୍ୟନ୍ତ ଟୀକା ନ ଆସିଛି, ଯାହାକି ଚୀନର ବୈଜ୍ଞାନିକ କହିଛନ୍ତି ପ୍ରତିବର୍ଷ ଏହିଭଳି ଆକ୍ରାନ୍ତ କରିବ, ଯାହାକି ସେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଇଏ ଗୋଟେ ଭୟାନକ କଥା, ଯାହାକି କେବଳ ଟୀକା ହିଁ ଏହାର ସମାଧାନର ବାଟ ବୋଲି ସୂଚନା ରହିଛି, ଯାହାକି ରୋଗ ପ୍ରତିରୋଧକୁ ବଢ଼ାଇବ ଏହି ଟୀକା, ସଂକ୍ରମଣକୁ ରୋକିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରା ନହେଲେ ବିଶ୍ୱକୁ ବିପଦ ପଡ଼ିବ, ପରମ୍ପରା ବ୍ୟତିକ୍ରମ କଲେ ରାଜାଙ୍କୁ କୂଳନାଶ ହେବ। ମହାପ୍ରଭୁଙ୍କ ନେତ୍ର ଜଗତ ଉପରେ ପଡ଼ିଲେ ଭଲ, ଯାହାକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ମଧ୍ୟରେ ରଥଯାତ୍ରା ହେଉ ବୋଲି ଛତିଶା ନିଯୋଗ ମହାନାୟକ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ହେଉଛି, ରଥଯାତ୍ରା ବନ୍ଦ ନ ହେଉ କି ଯେଉଁ ନିୟମ ରହିଛି ସରକାରଙ୍କ ନିୟମ ଅନୁସାରେ ରଥଯାତ୍ରା ହେବ ଭଲ ସେ କହିଛନ୍ତି। ମହାପ୍ରଭୁଙ୍କ ନେତ୍ର ଜଗତ ଉପରେ ପଡ଼ିବ, ସେ ବାହାରକୁ ଆସିବେ, ଯାହାକି ଗୋଟେ ଭଲ କଥା ବୋଲି ସେ କହିଛନ୍ତି। ଯାହାକି ଏଇସବୁ ଥିଲା ଆଜିର ଟପ୍ ନ୍ୟୁଜ୍। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନକୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।